ଅକର୍ମ କର୍ମ କ'ଣ ଏବଂ ବିକର୍ମ କର୍ମ କ'ଣ, ଏହିପରି ଭାବରେ କର୍ମର ତତ୍ତ୍ୱକୁ ଦର୍ଶାଇ ସାରି ବର୍ତ୍ତମାନ ପାଞ୍ଚଟି ଶ୍ଲୋକରେ ଭିନ୍ନ ଭିନ୍ନ ଶୈଳୀରେ କର୍ମରେ ଅକର୍ମ, ଅକର୍ମରେ କର୍ମର ଦର୍ଶନ ପୂର୍ବକ କର୍ମ କରିପାରୁଥିବା ସିଦ୍ଧ ସାଧକ ପୁରୁଷମାନଙ୍କର ଅସଙ୍ଗତା, ନିର୍ଲିପ୍ତତା ବର୍ଣ୍ଣନା ମାଧ୍ୟମରେ ଭଗବାନ ସେ ବିଷୟକୁ ସ୍ପଷ୍ଟ କରୁଛନ୍ତି। ଶ୍ଲୋକ 19। ଯସ୍ୟ ସର୍ବେ ସମାରମ୍ଭାଃ କାମସଙ୍କଳ୍ପବର୍ଜିତାଃ ଜ୍ଞାନାଗ୍ନିଦଗ୍ଧକର୍ମାଣଂ ତମାହୁଃ ପଣ୍ଡିତଂ ବୁଧାଃ। ଯାହାଙ୍କର ସମସ୍ତ ଶାସ୍ତ୍ରସମ୍ମତ କର୍ମ କାମନା ଶୂନ୍ୟ ଓ ସଂକଳ୍ପ ଶୂନ୍ୟ ହେଇଥାଏ ତଥା ଯାହାଙ୍କର ସମସ୍ତ କର୍ମ ଜ୍ଞାନରୂପକ ଅଗ୍ନି ଦ୍ୱାରା ଭସ୍ମ ହେଇସାରିଛି, ସେଇ ମହାପୁରୁଷମାନଙ୍କୁ ଜ୍ଞାନୀମାନେ ମଧ୍ୟ ପଣ୍ଡିତ ବୋଲି କହନ୍ତି। ନିଜର ବର୍ଣ୍ଣାଶ୍ରମ ବ୍ୟବସ୍ଥା ଅନୁସାରେ ଯେମିତି କର୍ମ ରହିଛି, ସେଇ କର୍ତ୍ତବ୍ୟ କର୍ମ ପାଳନ କରିବା ଉଚିତ। ଜ୍ଞାନୀମାନଙ୍କର ସମସ୍ତ କର୍ମ ଶାସ୍ତ୍ର ନିଷିଦ୍ଧ ବା ବ୍ୟର୍ଥ ହୁଏ ନାହିଁ। କିନ୍ତୁ ମନୁଷ୍ୟମାନେ ସାଧାରଣତଃ ପ୍ରତ୍ୟେକଟି କର୍ମ ବା ସଂକଳ୍ପରୁ ଅଧିକାଂଶ ସମୟରେ କାମନା ଏବଂ ସଂକଳ୍ପର ସଂଯୋଗ ଦେଖିବା ପାଇଁ ମିଳେ। କିନ୍ତୁ ସାଧନା କରି ସେସବୁ ସିଦ୍ଧ ହୋଇଯାଆନ୍ତି। ମହାପୁରୁଷଙ୍କର ସମସ୍ତ କର୍ମ କାମନା ସଂକଳ୍ପରୁ ରହିତ ହୋଇଥାଏ। କୌଣସି କର୍ମ ବି କାମନା ସଂକଳ୍ପରେ ଯୁକ୍ତ ବା ଶାସ୍ତ୍ର ବିରୁଦ୍ଧ ହୁଏ ନାହିଁ। ସ୍ତ୍ରୀ, ପୁତ୍ର, ଧନ, ଗୃହ, ମାନ, ବଡ଼ିମା, ପ୍ରତିଷ୍ଠା, ସ୍ୱର୍ଗ ସୁଖ ଆଦି ଇହଲୋକ ପରଲୋକରେ ଯେତେ ସବୁ ବିଷୟ ରହିଛି, ସେଥିମଧ୍ୟରୁ କୌଣସି ବିଷୟରେ ଟିକେ ବି ଇଚ୍ଛା ରଖିବାର ନାମ କାମ ତଥା କୌଣସି ବିଷୟରେ ମମତ୍ୱ, ଅହଙ୍କାର, ରାଗ, ଦ୍ୱେଷ, ରମଣୀୟ ବୁଦ୍ଧି ରଖି ତା ସ୍ମରଣ କରିବାର ନାମ ସଂକଳ୍ପ। କାମନା ସଂକଳ୍ପର କାର୍ଯ୍ୟ ଏବଂ ସଂକଳ୍ପ କାମନାର କାରଣ। ବିଷୟ ସ୍ମରଣ କରିବା ଦ୍ୱାରା ସେଥିରେ ଆସକ୍ତି ଜାତ ହେଇ କାମନା ଉତ୍ପନ୍ନ ହେଇଥାଏ। ଯେଉଁ କର୍ମରେ କୌଣସି ବସ୍ତୁର ସଂଯୋଗ ବିଯୋଗ ନେଇ ଟିକିଏ ବି କାମନା ନଥାଏ, ଯେଉଁଥିରେ ମମତ୍ୱ ଅହଙ୍କାର ଭାବନା ନଥାଏ, ଯେଉଁ କର୍ମ ଲୋକ ସଂଗ୍ରହ ପାଇଁ ଚେଷ୍ଟା ମାତ୍ର ରୂପରେ ହେଉଥାଏ, ସେହି ସମସ୍ତ କର୍ମ କାମରହିତ ତଥା ସଂକଳ୍ପ ରହିତ। ଏହି ଶ୍ଲୋକରେ ଜ୍ଞାନାଗ୍ନି ଶବ୍ଦର ବ୍ୟବହାର କରାଯାଇଛି। ଅଗ୍ନି ଯେମିତି ଇନ୍ଧନକୁ ଭସ୍ମ କରିଯାଏ, ଜ୍ଞାନ ମଧ୍ୟ ସେହିପରି ସମସ୍ତ କର୍ମକୁ ଭସ୍ମ କରିଯାଏ। ଅଗ୍ନି ଶବ୍ଦଟିର ପ୍ରୟୋଗ କରି ଏଠି ଦର୍ଶାଇଛନ୍ତି ଯେ ଅଗ୍ନି ଯେମିତି ଇନ୍ଧନକୁ ଭସ୍ମ କରିଯାଏ, ଜ୍ଞାନ ମଧ୍ୟ ସେମିତି ସମସ୍ତ କର୍ମକୁ ଭସ୍ମ କରିଦିଏ। ଅଗ୍ନିର ଉପମା ଦେଇ ଏଠି କହୁଛନ୍ତି ଯେ ଅଗ୍ନି ଦ୍ୱାରା ଭଜା ହେଇଥିବା ବୀଜ ଯେପରି ନାମମାତ୍ର ବୀଜ ହେଇ ରହିଯାଏ, ସେଥିରେ କୌଣସି ବି ଗଜା ବାହାରେ ନାହିଁ, ସେମିତି ଜ୍ଞାନ ଅଗ୍ନି ଦ୍ୱାରା ସମସ୍ତ କର୍ମର ଫଳ ଉତ୍ପନ୍ନ କରିବାର ଶକ୍ତି ନଷ୍ଟ ହେଇଯାଏ। ଏହା ହିଁ ଜ୍ଞାନ ରୂପକ ଅଗ୍ନି ଦ୍ୱାରା କର୍ମକୁ ଭସ୍ମ କରିଦେବା। ସିଦ୍ଧଯୋଗୀମାନଙ୍କର ପ୍ରଶଂସା କରି କହିଛନ୍ତି ଯେ କର୍ମରେ ମମତ୍ୱ ଆସକ୍ତି ନଥିଲେ ମଧ୍ୟ, ସେଥିରେ କୌଣସି ପ୍ରକାରର ପ୍ରୟୋଜନ ନଥିଲେ ମଧ୍ୟ, ସ୍ୱରୂପତଃ କର୍ମ ତ୍ୟାଗ ନକରି ଲୋକ ସଂଗ୍ରହ ପାଇଁ ସେହି ସମସ୍ତ ଶାସ୍ତ୍ରବିହିତ କର୍ମ ବିଧିପୂର୍ବକ ଭଲ ଭାବରେ କରିଚାଲିବା ହିଁ ଅତ୍ୟନ୍ତ ଧୀରତା, ବୀରତା, ଗମ୍ଭୀରତା, ବୁଦ୍ଧିମତ୍ତାର କାମ। ତେଣୁ ଜ୍ଞାନୀମାନେ ମଧ୍ୟ ତାହାଙ୍କୁ ପଣ୍ଡିତ, ତତ୍ତ୍ୱଜ୍ଞାନୀ, ମହାତ୍ମା ବୋଲି କହନ୍ତି। ଜୟ ଶ୍ରୀ ରାଧେ କୃଷ୍ଣ। Voice of the soul, Subhashree, ମନର କଥା।